ସିଧା ପ୍ରସାରଣ ଦେଖୁଥିଲେ ବିଜେଡି କାର୍ଯ୍ୟାଳୟରୁ ମୁଖପାତ୍ର ସସ୍ମିତ ପାତ୍ର ସିଧାସଳଖ ବୈଜୟନ୍ତ ପଣ୍ଡାଙ୍କୁ ଆକ୍ଷେପ କରିଛନ୍ତି ଏବଂ ସେହି ହିସାବରେ ବର୍ତ୍ତମାନ ଅଭିଭାଷଣ ଦେଉଥିଲେ। ତେବେ ଅନ୍ୟପଟରେ ବିଜେଡି ଅବାନ୍ତର ଅଭିଯୋଗ କରୁଛି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ସେ କେବେ ବି ଅପପ୍ରଚାର କରିନାହାନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଏକଥା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ାରୁ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଏହାଛଡ଼ା ସେ କହିଛନ୍ତି, କେନ୍ଦ୍ରାପଡ଼ା ନିର୍ବାଚନ ନୁହେଁ, ଶାସକ ଦଳର ଫୋକସରେ ମୁଁ ଅଛି। ଦିଲ୍ଲୀ ଏବଂ ଓଡ଼ିଶାରେ ବିଜେପିର ଶପଥ ଗ୍ରହଣ ସମାରୋହ ହେବ ଆଉ ସମାରୋହରେ ଯୋଗ ଦେବାକୁ ନବୀନଙ୍କୁ ନିମନ୍ତ୍ରଣ କରୁଛି ବୋଲି ବୈଜୟନ୍ତ କହିଛନ୍ତି।
ମୁଁ ଯାହା ଦେଖୁଛି ଗଣମାଧ୍ୟମରେ, ମୁଁ ମଧ୍ୟ ଏକ ଫୋକସ୍ ପଏଣ୍ଟ ହେଇଯାଇଛି ଶାସକ ଦଳର ଏବଂ ତାଙ୍କ ମୁଖିଆଙ୍କର। କ'ଣ ଏମିତି ହେଇଛି ଯେ ସେ ମୋ ବିଷୟରେ ଏତେ ପ୍ୟାରାନୋୟା ହେଇଯାଇଛି କିମ୍ବା ଅବସେସନ୍ ହେଇଯାଇଛି, ଅବାନ୍ତର ଅଭିଯୋଗ ଗୁଡ଼ିକ ମୋ ବିରୁଦ୍ଧରେ ଆସୁଛି। କାଲି ମୋର ଆଫିଡେଭିଟ୍ କଥା ନେଇକି ଆସିଛି ଗୋଟେ ନୂଆ ଅଭିଯୋଗ। ତାର କିଛି ଦିନ ଆଗରୁ ଅଭିଯୋଗ ଆସିଥିଲା ଯେ ମୁଁ ସାଇଲେଣ୍ଟ ପିରିୟଡ଼ରେ କାହିଁକି ମିଡ଼ିଆକୁ କଥା ହେଉଥିଲି। ଏଗୁଡ଼ା ଅବାନ୍ତର। ଆଫିଡେଭିଟ୍ରେ ଗତଥର ମଧ୍ୟ ମୋର ସବୁ ଇନକମ୍ର ଡିଟେଲ୍ସ ଦିଆହେଇଥିଲା, ତେଣୁକରି ସେ ଯେଉଁ ଫଲ୍ସ କେସ୍ ହେଇଥିଲା ତାକୁ ହାଇକୋର୍ଟ ଅଟକେଇ ଦେଇଛି। ଏଇଥରକ ମଧ୍ୟ ସବୁ ଡିଟେଲ୍ସ ଦିଆହେଇଛି। ସାଇଲେନ୍ସ ପିରିୟଡ଼ କେଉଁଠି ଅନ୍ୟ ଜାଗାରେ ଥିଲା, ମୁଁ କେନ୍ଦ୍ରାପଡ଼ାରେ ଷ୍ଟେଟମେଣ୍ଟ ଦେଉଥିଲି। ଆଉ ଆଫିଡେଭିଟ୍ କଥା ଯଦି ପଡ଼ିବ ତାହେଲେ ବିଜେଡ଼ିରେ ଯେଉଁମାନେ ସମସ୍ତେ CBI ଜେରା ହେଇଛନ୍ତି, କେସ୍ ହେଇଛି, କ୍ରିମିନାଲ କେସ୍, ସେଟା ଡିସକ୍ଲୋଜ୍ କରିଛନ୍ତି କି ନାହିଁ ସେଟା ମଧ୍ୟ ପଚାରିବା ଉଚିତ ତାଙ୍କୁ। ଆଉ ଯେଉଁ ଅବାନ୍ତର ଆଲିଗେସନ୍ ଗୁଡ଼ା ଯେ ମୁଁ ବିଜେଡ଼ି ମୁଖିଆଙ୍କର ସ୍ୱାସ୍ଥ୍ୟ ବିଷୟରେ କହୁଥିଲି, ମୁଁ ଏଇଟା ବାରମ୍ବାର କହିସାରିଛି, ଆଜି ମଧ୍ୟ କହୁଛି ଯେ ଲକ୍ଷ ଲକ୍ଷ ଲୋକ ଅନଲାଇନ୍ ଯାହା ପୋଷ୍ଟିଂ କରୁଛନ୍ତି ଅଲଗା କଥା, ମୁଁ କେବେ କହିନାହିଁ, ମୁଁ ଆଜି ମଧ୍ୟ କହୁଛି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, ଆଜି ମଧ୍ୟ କରୁଛି ଯେ ନବୀନ ବାବୁଙ୍କୁ ଭଲ ସ୍ୱାସ୍ଥ୍ୟ ଦିଅନ୍ତୁ, ଦୀର୍ଘାୟୁ ଦିଅନ୍ତୁ, ଆଉ କମନ୍ ସେନ୍ସ ଟିକେ ଦିଅନ୍ତୁ ଯେ ଏଭଳି ଯେଉଁ କନ୍ସପିରେସି ଥିଓରି ତାଙ୍କର ଯେଉଁ କୋଟେରୀ ତାଙ୍କୁ ଦେଉଛି, ସେ କହିଦେଉଛନ୍ତି, ଏଇଟା ପିଲାଳିଆ, ଏଇଟା ଠିକ୍ ନୁହଁ। ସେ ଗୋଟେ ଏତେ ବର୍ଷର ମୁଖ୍ୟମନ୍ତ୍ରୀ, ଏମିତି ଏଇ ପ୍ରକାରର ଅଭିଯୋଗ କରିବାଟା ଉଚିତ ନୁହଁ। ମୋତେ ଦୁଃଖ ବି ଲାଗୁଛି ଏଇ ସ୍ଥିତି ଦେଖିକି। ଆଉ କେନ୍ଦ୍ରାପଡ଼ାଟା ଯେଉଁ ପ୍ରେଷ୍ଟିଜ୍ ବ୍ୟାଟଲ୍ ହେଇଛି ସେଇଟା ସ୍ୱାଭାବିକ, କାହିଁକିନା କିଛି ଲୋକ ଭାବିଥିଲେ ଏଇଟା ତାଙ୍କର ପୈତୃକ ସମ୍ପତ୍ତି, କିନ୍ତୁ ପୈତୃକ ସମ୍ପତ୍ତି ଭାବିଲା ବେଳକୁ ପୁଣି ଓଲଟା ସିଧା କାମ କରୁଛନ୍ତି। ଯେଉଁ ରେଲୱେ ଲାଇନ୍ ପ୍ରୋଜେକ୍ଟ ପାଇଁ ବିଜୁବାବୁ ନିଜେ ସ୍ୱପ୍ନ ଦେଖିଥିଲେ 40-50 ବର୍ଷ ତଳେ, ଚେଷ୍ଟା କରିଥିଲେ, ସେଟା ହେଇପାରିନଥିଲା। ମୋ ସମୟରେ ତାକୁ ଲାଗି ପଡ଼ିକି ମୁଁ ଆରମ୍ଭ କରେଇକି କାମ ଏବେ ସରିଛି ଜଷ୍ଟ। କେନ୍ଦ୍ରାପଡ଼ାର ପ୍ରଥମ ରେଲୱେ ଲାଇନ୍, ତାକୁ କୁହାଯାଉଛି ଯେ ମୁଁ ଏଇଟା ମୋର ବ୍ୟକ୍ତିଗତ ଲାଭ ପାଇଁ ରେଲୱେ ଲାଇନ୍ କରେଇଛି। ଏଇଟା ମାନେ ଲୋକ ଶୁଣିଲେ ହସିବେନି। ବିଜୁବାବୁଙ୍କ ନାଁ ତ ଅଲରେଡ଼ି ମାଟିରେ ମିଶାଇ ଦେଲାଣି ସେ ଦଳ। ବିଜୁବାବୁ କେବେ ସହିନଥାନ୍ତେ ଯେଉଁ ପ୍ରକାର ତାଙ୍କ ନାଁରେ ଗୋଟେ ଗୁଣ୍ଡା ବାହିନୀ ଚାଲିଛି, ରାଜରାସ୍ତାରେ ଲୋକଙ୍କୁ ମାରପିଟ କରୁଛି, ମଦ ପିଇକି ଭଙ୍ଗାରୁଜା କରୁଛି। ବିଜୁବାବୁ କେବେ ସହିନଥାନ୍ତେ ଯେ ଗର୍ଭବତୀ ମାଆମାନଙ୍କୁ କାନ୍ଧେଇକି ନେବାକୁ ପଡ଼ୁଛି, କାହିଁକିନା 19 ବର୍ଷ ଶାସନ ପରେ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଠିକ୍ ହେଇପାରିନି। ବିଜୁବାବୁ କେବେ ସହିପାରିନଥାନ୍ତେ ଯେ ଏଭଳି ସିଚୁଏସନ୍ ଥିଲାବେଳକୁ କେନ୍ଦ୍ର ହଜାର ହଜାର କୋଟି ଟଙ୍କା ଦେଉଛି, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଦେଉଛି, ଆୟୁଷ୍ମାନ ଭାରତ, ସେଇଟା ଓଡ଼ିଶା ସରକାର ଫେରେଇ ଦେଉଛି। ଆମର ଚାଷୀ ଭାଇମାନଙ୍କ ପାଇଁ ଦେଇଛି PM କିଷାନ ଯୋଜନା, କୋଟି କୋଟି ଚାଷୀଙ୍କୁ ତାର ବେନିଫିଟ୍ ମିଳିଲାଣି ଦେଶ ସାରା। ଓଡ଼ିଶା ସରକାର ଗୋଟେ ମଧ୍ୟ ଚାଷୀ ଭାଇର ନାଁ ଏପର୍ଯ୍ୟନ୍ତ ଦେଇନାହିଁ PM କିଷାନ ଯୋଜନାର ଲାଭ ପାଇବା ପାଇଁ, ଏବଂ ହଜାର ହଜାର ଚାଷୀ ଭାଇମାନେ ଆମର ଓଡ଼ିଶାରେ ଆତ୍ମହତ୍ୟା କରୁଛନ୍ତି। ଏଇଟା ଅବାନ୍ତର କଥା ସବୁ। ଚିହ୍ନ ବଦଳାଇବା ବିଷୟରେ ଆପଣ କହିଲେ, 22 ବର୍ଷ ତଳେ ଯେତେବେଳେ କହୁଛି ଆପଣଙ୍କୁ, 22 ବର୍ଷ ତଳେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେତେବେଳେ ଜନତା ଦଳ ଭୁଷୁଡ଼ି ଯାଇଥିଲା, ସମସ୍ତେ ଚାହୁଁଥିଲେ ବିଜେପି ଜଏନ୍ କରିବା ପାଇଁ, କିନ୍ତୁ ବାଜପେୟୀଜୀ, ଆଡ଼ଭାନୀଜୀ ଆଉ ପ୍ରମୋଦ ମହାଜନ ସେତେବେଳେ ନିଷ୍ପତ୍ତି ନେଲେ ଯେ ସେତେବେଳେ ସମୟ ଠିକ୍ ନଥିଲା, ତେଣୁକରି ଗୋଟେ ନୂଆ ଆଞ୍ଚଳିକ ଦଳ ହେଲେ ଭଲ ହେବ। ବିଜେପିର ପୁରା ସାହାଯ୍ୟ ସହିତ ବିଜେଡି ଗଠନ ହେଇଥିଲା। ଏକା କମନ୍ ନୀତି ନିୟମ ଆଉ ଆଦର୍ଶ ଉପରେ ଆମେ କାମ କରୁଥିଲୁ। ତେଣୁକରି ଯେଉଁ ନୀତି ନିୟମ ଆଦର୍ଶକୁ ମୁଁ 22 ବର୍ଷ ତଳଠୁ ପ୍ରପଗେଟ୍ କରୁଛି, ମୁଁ ତାକୁ ହିଁ କରୁଛି, ମୁଁ ବଦଳି ନାହିଁ, ସେ ଦଳ ବଦଳିଗଲା। ସମସ୍ତେ ଜାଣିଛନ୍ତି ଗତ 5 ବର୍ଷ ଭିତରେ କ'ଣ ହେଇଛି। ଯେ ନିଷ୍ପତ୍ତି ନେବେ ଜନସାଧାରଣ, ନିଷ୍ପତ୍ତି କେହି ପଇସା ବାଣ୍ଟିକି କରିପାରିବ ନାହିଁ କି କେହି ଆଉ କିଛି ଆଳରେ କରିପାରିବ ନାହିଁ। ମୋତେ କେନ୍ଦ୍ରାପଡ଼ାର ଲୋକ ଜାଣିଛନ୍ତି। ମୁଁ ଯେତେ ସମୟ ରହିଥିଲି ପ୍ରତିନିଧି ଲୋକସଭାରେ କେନ୍ଦ୍ରାପଡ଼ାର, ଏଇଠି ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇଛି। ବାତ୍ୟା ହଉ, ବନ୍ୟା ହଉ, ଆମର ହଜିଯାଇଥିବା, ନିର୍ଯାତନାର ଶିକାର ହେଇଥିବା ଯୁବକମାନେ ଯେଉଁମାନେ ବିଦେଶରେ ଫସି ଯାଉଛନ୍ତି ତାଙ୍କୁ ଫେରେଇକି ଆଣିବାର ହଉ, କି ସାରା ଦେଶରେ ସବୁଠାରୁ ଅଧିକ ସାଂସଦ ପାଣ୍ଠିରୁ ତିଆରି ପାଣି, ପିଇବା ପାଣିର ପ୍ରକଳ୍ପ ହଉ, କିମ୍ବା ପ୍ରଥମ ରେଲୱେ ଲାଇନ୍ ହଉ, ମୋତେ ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି। ମୁଁ ଆଶା କରୁଛି ସେହା ତାଙ୍କର ମନରେ ରଖିକି ନିଷ୍ପତ୍ତି ନେବେ। ଆଉ ଯିଏ ଅନ୍ୟ ଦଳମାନଙ୍କର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କର ମଧ୍ୟ ଟ୍ରାକ୍ ରେକର୍ଡ଼ ଅଛି ପବ୍ଲିକ୍ ଲାଇଫ୍ରେ, ସେ କେତେ କ'ଣ କରିଛନ୍ତି ତାକୁ ମଧ୍ୟ ସେମାନେ ଇଭାଲୁଏଟ୍ କରିବେ ପବ୍ଲିକ୍, ଆଉ ସେ ଅନୁସାରେ ପବ୍ଲିକ୍ ନିଷ୍ପତ୍ତି ନେବେ।
ଗତକାଲି ସଭାରେ ନବୀନ ପଟ୍ଟନାୟକ କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ସରିଛି ତାକୁ ଆମେ ଭଲ କରିଛୁ ଏବଂ ଶପଥ ଗ୍ରହଣ ଉତ୍ସବକୁ ମୋଦିକୁ ନିମନ୍ତ୍ରଣ କରିଛନ୍ତି।
ଯେତେବେଳେ ଜଳ ଜଳ କରି ଦେଖାଯାଉଛି, କାନ୍ଥରେ ଲେଖା ହେଇଛି ଯେ ଯେଉଁଭଳି ସମର୍ଥନ ମିଳୁଛି ପଦ୍ମଫୁଲ ଚିହ୍ନକୁ ଓଡ଼ିଶାରେ, ଏଇଟା ଗୋଟେ ଇଲେକ୍ସନର କାରସାଦି ବୋଲି କହିଲେ ଠିକ୍ ହେବ। ଆଉ ମୁଁ ମଧ୍ୟ ଏବେଠୁ ନିମନ୍ତ୍ରଣ ଦେଉଛି ବିଜେଡ଼ିର ମୁଖିଆଙ୍କୁ ଯେ ସେ ଦିଲ୍ଲୀରେ ମଧ୍ୟ ଏବଂ ଭୁବନେଶ୍ୱରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଇନଗୁରେସନକୁ ଗେଷ୍ଟ ଭାବରେ ଆସିବେ।